ବକ୍ଷସ୍ଥଳେ କୌସ୍ତୁଭम्, ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିତम्, କଣ୍ଠେ ଚ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। କୁଲେନ୍ଦୁକରକାନ୍ତିବିନ୍ଦୁବଦनं ପରାବତାର ଶ୍ରୀବତ୍ସାଙ୍କମୃଗାକୌସ୍ତୁଭଧରं ପୀତାମ୍ବରं ସୁନ୍ଦରम्। ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋପୋପସଂଘାବୃତम् ଗୋବିନ୍ଦं କଳବେଣୁବାଦନପରम् ଶ୍ରୀଦିବ୍ୟାଙ୍ଗଭୂଷଣं ଭଜେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ବୋଲ ଆନନ୍ଦ ହରି ବୋଲ। ପ୍ରଥମେ ଆଜି ଆମ ମା କୋଳେଇ ଶିଶୁ ବିଦ୍ୟା ମନ୍ଦିରର ପ୍ରାଙ୍ଗଣରେ ଯୋଉ କୁନି କୁନି କୃଷ୍ଣମାନଙ୍କୁ ନେଇ କୃଷ୍ଣ ପ୍ରତିଯୋଗିତା, ଜନ୍ମାଷ୍ଟମୀର ଶ୍ରୀକୃଷ୍ଣ ଜନ୍ମ ମହୋତ୍ସବ ପାଳନ ଅବସରରେ ଏ ଯୋଉ କୁନି କୁନି କୃଷ୍ଣମାନେ ପ୍ରଥମେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ହୃଦୟ ଭିତରୁ ବାଳକୃଷ୍ଣ ଭାବରେ ପ୍ରଣାମ କରୁଛି। ତାପରେ ଉପସ୍ଥିତ ସଭାପତି ମହୋଦୟ, ସମସ୍ତ ଗୁରୁଜୀ ଗୁରୁମା, ଯେଉଁମାନେ ବାପା ମା ଜନ୍ମ ଦେଇ ସାରିଲା ପରେ ପିଲାର ଆଗାମୀ ଭବିଷ୍ୟତକୁ ଗଢ଼ିବା ପାଇଁ ଯେଉଁମାନେ ପ୍ରାଣପଣେ ଚେଷ୍ଟା କରିଛନ୍ତି, ସେହି ଗୁରୁଜୀ ଗୁରୁମାଙ୍କୁ ଯଥାର୍ଥ ପ୍ରଣାମ। ଉପସ୍ଥିତ ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ଯଥା ସମ୍ମାନ। ବିଶେଷ କରି ଏ ଅନୁଷ୍ଠାନକୁ ରକ୍ତ ନିଗାଡ଼ି ଯିଏ ପ୍ରାଣପଣେ ଚେଷ୍ଟା କରି ଯେତେ ବାଧା ବିଘ୍ନ ଆସୁ, ସବୁ ସମସ୍ୟାକୁ ସମ୍ମୁଖୀନ କରି ଏ ଅନୁଷ୍ଠାନକୁ ଏତେ ମହତ ଜାଗାରେ ଆସି ପହଞ୍ଚାଇଛନ୍ତି, ଆମ ଯାଜପୁର ଜିଲ୍ଲାର ପାଖାପାଖି ଏକ ନମ୍ବର ସ୍କୁଲରେ ପହଞ୍ଚେଇ ପାରିଛନ୍ତି, ସେଇ ଶ୍ୟାମ ଗୁରୁଜୀଙ୍କୁ ଯଥାର୍ଥ ପ୍ରଣାମ। ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏଇଭଳି ପିଲାମାନଙ୍କ ପାଖରେ ସେ ସବୁଦିନ ଥାଆନ୍ତୁ। ପିଲାମାନଙ୍କୁ ଯେଉଁଠି ମଣିଷ ତିଆରି କାରଖାନା ତିଆରି କରିଛନ୍ତି, ସେଇ କାରଖାନାର ଉତ୍ତରଦାୟିତ୍ୱ ନେଇ ସମସ୍ତଙ୍କୁ ସୁମଣିଷଟିଏ ତିଆରି କରନ୍ତୁ। ବିଦ୍ୟାଳୟ କେବଳ ପାଠ ପଢ଼ିବା ପାଇଁ ନୁହଁ, ବିଦ୍ୟାଳୟ କେବଳ ପାଠ ପଢ଼ିବା ପାଇଁ ନୁହଁ।
ମୌଳିକରୁ ବା ଜିରୋ ଠାରୁ ତାକୁ ସଂସ୍କାରିତ ହେବା ଶିଖିବ। ସେ ହେଉଛି ଆମ ଶିଶୁ ବିଦ୍ୟା ମନ୍ଦିର, ମା ଭୁବନେଶ୍ୱରୀ ଶିଶୁ ବିଦ୍ୟା ମନ୍ଦିର। ଏ ଶିଶୁ ବିଦ୍ୟା ମନ୍ଦିରର ଆଗାମୀ ଉନ୍ନତି ଦୀର୍ଘାୟୁ କାମନା କରୁଛି ସେଇ ପ୍ରଭୁଙ୍କ ପାଖରେ। ସବୁ ବର୍ଷ ଏ ଜନ୍ମାଷ୍ଟମୀ ପାଳନ ହେଉଥାଉ, ଏମିତି ଆମ ଶିଶୁ ବିଦ୍ୟା ମନ୍ଦିରଟି ଉନ୍ନତି ପଥରେ ଆଗେଇ ଚାଲିଥାଉ। ଯେତେ ବାଧାବିଘ୍ନ ଆସୁ, ଯେତେ ବାଧାବିଘ୍ନ ଆସୁ, ଏମିତି ଉନ୍ନତି ପଥରେ ଆଗେଇ ଚାଲିଥାଉ ସେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ବିଶେଷ କରି ଆଜି ଜନ୍ମାଷ୍ଟମୀ, ସମସ୍ତେ ଯେଉଁମାନେ ବଡ଼ମାନେ ଅଛନ୍ତି ସମସ୍ତେ ଜାଣିଥାନ୍ତୁ, ଆମେ ସମସ୍ତେ ଜନ୍ମାଷ୍ଟମୀ କୋଉଦିନ ପାଳନ କରିଛନ୍ତି? ଘରେ ଘରେ ପୁରପଲ୍ଲୀରେ କାଲି ଜନ୍ମାଷ୍ଟମୀ ପାଳନ ହୁଏ। ବହୁତ ଲୋକ ପ୍ରଶ୍ନ କରିଛନ୍ତି, ଜନ୍ମାଷ୍ଟମୀ ଅଷ୍ଟମୀ ହେଇନଥିଲା, ଜନ୍ମାଷ୍ଟମୀ କାହିଁକି ହେଲା? ନା ମହାପ୍ରଭୁଙ୍କର ଜନ୍ମ ହେଇଥିଲା, ମହାପ୍ରଭୁଙ୍କର ଜନ୍ମ ହେଇଥିଲା। ପିଲାମାନେ, ତା ଭିତରେ ପ୍ରଶ୍ନ ଅଛି। ମହାପ୍ରଭୁଙ୍କର ଜନ୍ମ ହେଇଥିଲା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ର ବୁଧବାର କଂସ ବନ୍ଦିଶାଳାରେ, କଂସ ବନ୍ଦିଶାଳାରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ଗୋଟିଏ କଂସ ପାଇଁ ମହାପ୍ରଭୁ ଆସିନଥିଲେ, ମହାପ୍ରଭୁ ଗୋଟିଏ କଂସ ପାଇଁ ଆସିନଥିଲେ। ଯେତେବେଳେ ପୃଥିବୀର ଭାର ପାପରେ ଭରପୁର ହେଇଯାଏ, ସେ ପାପର ଭାରାକୁ ନିବାରଣ କରିବା ପାଇଁ ଯୁଗେ ଯୁଗେ ଭଗବାନ ଅବତାର ଗ୍ରହଣ କରିଥାନ୍ତି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାପ୍ରଭୁ ଯୁଗେ ଯୁଗେ ଅବତାର ଗ୍ରହଣ କରିଛନ୍ତି। କଚ୍ଛପ ବରାହ ବହୁତ ରୂପ ଧରି ଦଶ ଅବତାର। ତେଣୁ ମହାପ୍ରଭୁଙ୍କର ଆମେ ସେ ଜନ୍ମ ଉତ୍ସବ ପାଳନ କରୁଛନ୍ତି। ପିଲାମାନଙ୍କୁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଆମ ସ୍କୁଲରେ ପାଳନ କରିବାର ମାନେ ହେଉଛି ଆମେ ସ୍କୁଲରେ ଆଧ୍ୟାତ୍ମିକ ଚିନ୍ତନାକୁ ଟିକେ ଜାଗ୍ରତ କରେଇବା। ବିଶେଷ କରି କହୁଛି, ଆଜି ଆଧ୍ୟାତ୍ମିକ ଚିନ୍ତାଧାରା ପିଲାମାନଙ୍କ ମଧ୍ୟରୁ, ଆଧ୍ୟାତ୍ମିକ ଚିନ୍ତାଧାରା ପିଲାମାନଙ୍କ ମଧ୍ୟରୁ ଲୁପ୍ତ ହେଇଯିବାରୁ ଏଇ ପିଲାମାନେ କାଲି କଲେଜ ଯାଉଛନ୍ତି, ବଡ଼ ମଣିଷ ହେଉଛନ୍ତି। ଆଜି ତ ଦେଖିବେ, ଏ ବର୍ଷ ପ୍ରତ୍ୟେକ ଦିନ ଯଦି ନ୍ୟୁଜ ପେପର ବାହାର କରିବେ, ଟିଭି ଦେଖିବେ, ତାହେଲେ ନିଶ୍ଚିତ ଭାବରେ କେବଳ କୋଉଠି ଛାତ୍ରୀ ଆତ୍ମହତ୍ୟା, କୋଉଠି ଏଇ କଲେ। ମୂଳ କାରଣ ତାଙ୍କର ସଂସ୍କାର ଅଭାବ। ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ, ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ। ଆମ ପିଲାମାନଙ୍କୁ ଆମେ ସେତିକି ସଂସ୍କାରିତ କରିନାହାନ୍ତି, ତା ଭିତରେ ସେତିକି ଆଧ୍ୟାତ୍ମିକତା ଚେତନା ଜାଗ୍ରତ କରେଇ ନାହାନ୍ତି। ସେ ବାଧ୍ୟ ହଉଛି ତାର ଯୋଉ ଧୀ ଶକ୍ତିକୁ ହରେଇ ବସୁଛି, ଆଉ ଶେଷରେ ବୋଧେ ନିଜ ଜୀବନଟାକୁ ହରେଇ ଦେବା ପାଇଁ ଚିନ୍ତା କରୁଛି। କାହିଁକି ନା ସେ ଜାଣିଛି ଏ ଜୀବନଟା ବୋଧେ କେବଳ ମୋର। ପିଲାମାନେ ସମସ୍ତେ ନୀରବରେ ଟିକେ ଶୁଣିଯାଅ। ସମସ୍ତେ ଭାବିଛନ୍ତି ବୋଧେ ଏ ଜୀବନଟା ଏକୁଟିଆ ମୋର। ପ୍ରକୃତରେ ଏ ଜୀବନଟା ମୋର ନୁହଁ। ଏ ଶରୀର ତିଆରି ହବାରେ, ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଏ ଶରୀର ତିଆରି ହେବାରେ କେତେ ଜଣଙ୍କର ହାତ ଅଛି। ବାପା ମା କେତେ କଷ୍ଟ କରି ଏ ଶରୀରକୁ ତିଆରି କରିଛନ୍ତି, କେତେ କଷ୍ଟର ଫଳ ଭଗବାନ ଆମକୁ ଏ ମଣିଷ ଜନ୍ମ ଦେଇ ମୋତେ ଶରୀର ବି ତିଆରି କରିଛନ୍ତି। କେବଳ ଭଗବାନଙ୍କୁ ଟିକେ ଆମେ ଚିନ୍ତାଧାରା ଭିତରେ ନେବା ଆଉ ଆମ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଜାଗ୍ରତ କରିବା। ଆଜି ବୋଧେ ସେଇ ଆଧ୍ୟାତ୍ମିକ ଚିନ୍ତାଧାରା ଆମ ଭିତରୁ ଲୁପ୍ତ ହେଇଯାଇଛି। ଆଉ ଛୋଟ ଛୋଟ କୁନି କୁନି ପିଲାମାନେ, ଯେଉଁମାନେ ସଂସାର ବିଷୟରେ କିଛି ଜାଣିନାହାନ୍ତି, ତାଙ୍କ ଉପରେ ବଡ଼ କିଛି ପଡ଼ିନି, କିଛି ଛୋଟ ଛୋଟ ଘଟଣାରେ ଆଜି ଯେତେ ନ୍ୟୁଜ ଚ୍ୟାନେଲ ବାହାର କରିବେ, ପ୍ରତ୍ୟେକ ଦିନ ବୋଧେ ଦେହ ଅସୁସ୍ଥ ହେଲା। ସମସ୍ତେ ସେଇ ପିଲାର ସୁସ୍ଥ କାମନା କରିବା ମହାପ୍ରଭୁଙ୍କ ପାଖରେ। ଯାହା ହେଉ, ଆଜି ବୋଧେ ସେଇ ଆଧ୍ୟାତ୍ମିକ ଚିନ୍ତାଧାରା ଆମ ଭିତରେ କମିଯିବାରୁ ଆମେ ସମସ୍ତେ ବିପଥଗାମୀ ହେଉଛନ୍ତି। ପିଲାମାନଙ୍କୁ ସମସ୍ତଙ୍କୁ, ସମସ୍ତ ଅଭିଭାବକ ଅଭିଭାବକ।
ଚର୍ଚ୍ଚା, ଜୀବନଶୈଳୀ, ଧୀଶକ୍ତି କେମିତି ଆମ ଭିତରେ ଜାଗ୍ରତ ହେବ, ଆଧ୍ୟାତ୍ମିକ ଚିନ୍ତାଧାରା କେମିତି ଆମ ଭିତରେ ଜାଗ୍ରତ ହେଉନା କାହିଁକି, ଆମ ସ୍କୁଲରେ ମୂଳ ସ୍ତରରୁ ସେଗୁଡ଼ିକ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଜାଗ୍ରତ କରାହେଉଛି। ମୁଁ ଆଶା କରୁଛି ଆମର ବିଦ୍ୟାଳୟ, ଆମର ଅନୁଷ୍ଠାନ ଦୀର୍ଘଜୀବୀ ହଉ। ଏଇଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଆମ ବିଦ୍ୟାଳୟରେ ଉପସ୍ଥାପନା ହେଉ। ସମସ୍ତଙ୍କୁ ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନ ପ୍ରଣତ କ୍ଲେଶନାଶାୟ ହରୟ ପରମାତ୍ମନେ ସମସ୍ତଙ୍କ ମଧ୍ୟରୁ କ୍ଲେଶ ଦୂର କରନ୍ତୁ, ଅହଙ୍କାର ଦୂର କରନ୍ତୁ, ସମସ୍ତଙ୍କୁ ସଂସ୍ପର୍ଶର ଚିନ୍ତାଧାରା ଦିଅନ୍ତୁ, ସମସ୍ତଙ୍କୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ। ଗୌରାଙ୍ଗ ହରି ବୋଲ। ମହାପ୍ରଭୁ, ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ କୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆରେ ସେ କାଁ କୋଉଠି ରହିବ?
ଏଇ।
ଭାରତ ମାତା କି, ଭାରତ ମାତା କି, ପ୍ରଭୁ ଶ୍ରୀକୃଷ୍ଣ କି। ପ୍ୟାର ଲାଗେ ନନ୍ଦଲାଲା ଗୀତ ଲାଗିବ ହେଲା। ଏକ ଦୋ ବାଜା ବଜେଇବେ। ଏକ ଦୋ, ଏକ ଦୋ।
ହରିନି।
ପ୍ୟାରୋ ଲାଗେ ପ୍ୟାରୋ ଲାଗେ, ବଡ଼େ ପ୍ୟାରୋ ଲାଗେ।
हमें तो बड़ो प्यारो लगे।
ଲାଇନରେ ଯାଅ, ସେଟା ଏମିତି କଣ ପାଟି ପୁରଉଛ?
କୃଷ୍ଣ କହ୍ନେୟା କି, କୃଷ୍ଣ କହ୍ନେୟା କି, ନନ୍ଦ ଲାଲା କି, ବାଙ୍କ ବିହାରୀ କି, ଲାଲା କି,
ନନ୍ଦ ଲାଲା କି, ନନ୍ଦ ଲାଲା କି, କୃଷ୍ଣ କହ୍ନେୟା କି। ଏମିତି କହିବେ ନା।
ଯଶୋଦା ତନୟ କି, ଯଶୋଦା ତନୟ କି, ମଦନ ମୋହନ କି,